ବାସହରା ହୋଇଯିବେ କି ୩ ପରିବାରର ୧୭ ସଦସ୍ୟ? ଏହି ଦଳିତ ଗରିବ ଖଟିଖିଆ ବେସାହାରା ପରିବାର ପ୍ରତି ସରକାରଙ୍କ ଦୃଷ୍ଟି କେବେ? ବାରିପଦା ସହରର ବଢ଼େଇ ସାହିର ଗୋଟିଏ ଘରେ ନିଜର କୌଳିକ ବୃତ୍ତିରୁ କିଛି ସଦସ୍ୟ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଉ କିଛି ଜଣ ଦିନ ମଜୁରିଆ ଭାବେ କୌଣସି ପ୍ରକାରେ ପେଟ ପୋଷି ବେଶ୍ ସୁଖେ ଦୁଃଖେ ଚଳୁଥିଲେ। ସମ୍ବଳ କହିଲେ ବାପା ଦାଦା ଅମଳର ୪ ଡିସମିଲର ଭିଟା ମାଟି, ଯାହା ଉପରେ ଇତିହାସର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି ସ୍ମୃତିର ଝଲକ ସ୍ୱରୂପ ରୋଗିଣା ପୁରୁଣା ଘର, ଯେଉଁଠି ରହିଛି ସୁପ୍ତ ଲୁପ୍ତ ଓ ୧୭ ମୃତ ପ୍ରାୟ ଜୀବିତ ସଦସ୍ୟଙ୍କ ଅନେକ ହସ ଲୁହ, ଖଟା ମିଠା ଆଉ ତିକ୍ତ ସ୍ମୃତି ଅନୁଭୂତିର ଝଲକ। ସ୍ମୃତିର ଏହି ଭଗ୍ନ ଐତିହ୍ୟ କାଳେ ହୋଇଛି ଝଳନାର ଶିକାର। ଅଭିଯୋଗରେ ଅଶ୍ରୁ ଅଭିଶାପର ବିଭୀଷିକା ଦେଖିଲେ ଦୃଶ୍ୟଟି ଆଉ ଶୁଣିଲେ ଘଟଣା ପଛର କାହାଣୀ, ସମସ୍ତେ କହୁଛନ୍ତି ଆହାରେ ଦୈବ କେମିତି ସହିବ। ଘଟଣାର ଅନ୍ତରାଳେ ଲୁଚିଛି ଆଉ ଏକ ଘଟଣା ବୋଲି ଅଭିଯୋଗ କରୁଛନ୍ତି ରାଧାଗୋବିନ୍ଦଙ୍କ ପୁଅ, ନାତି, ଅଣନାତି ପରିବାରବର୍ଗ। ବାରିପଦା ବଢ଼େଇ ସାହିର ରାଧାଗୋବିନ୍ଦ ଦିଗାର, ଯିଏକି ହରିଜନ ବର୍ଗର ବ୍ୟକ୍ତି, ସେ ତାଙ୍କର ୩ ସାବାଳକ ପୁତ୍ରଙ୍କ ଅଜ୍ଞାତରେ ୭୦ ବର୍ଷ ବୟସରେ ୧୯୯୧ ମସିହାରେ ଭଗବାନ କଲିଆ ନାମକ ସାଧାରଣ ବର୍ଗର ବ୍ୟକ୍ତିଙ୍କୁ ବିକିଥିଲେ, ଯାହାର ମାପ ଦଖଲ ପାଇଁ ଆଜି ମାଜିଷ୍ଟ୍ରେଟ୍ ମହୋଦୟ, କମିଶନର ମହୋଦୟ, ପୋଲିସ ବଳଙ୍କ ଉପସ୍ଥିତିରେ ହେବାକୁ ଥିବା। ସବୁଠାରୁ ବଡ଼ କଥାଟି ହେଲା, ଉକ୍ତ ଜାଗାକୁ ନିଜସ୍ୱ କିମ୍ବା ସରକାରୀ ପ୍ରବେଶ ପଥ ନାହିଁ। ଭଗବାନ କଲିଆ ଶିକ୍ଷିତ ଓ ବୁଦ୍ଧିମାନ ଲୋକ ହୋଇ ଏଭଳି ଜାଗାକୁ କାହିଁକି କିଣିଥିଲେ ବୋଲି ଜିଲ୍ଲା ବୁଦ୍ଧିଜୀବୀ ଚର୍ଚ୍ଚା କରିଛନ୍ତି। ଏପଟେ ରାଧାଗୋବିନ୍ଦ ଜଣେ ନିରକ୍ଷର ଓ ଅପାଠୁଆ ଲୋକ ଥିଲେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଜାଲିଆତି କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଜାଲ ପ୍ରମାଣପତ୍ର ଆଧାରରେ ଭଗବାନ କଲିଆ ଏଭଳି କରିଥିବା ଉପସ୍ଥିତ ଅଧିକାରୀମାନଙ୍କ ନିକଟରେ କାକୁତି ମିନତି ହୋଇ ଗୁହାରି କରିଛନ୍ତି। ବର୍ଷା ପାଗ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କାର୍ଯ୍ୟରତ ଅଧିକାରୀମାନେ ଉକ୍ତ ପରିବାର ପ୍ରତି ମାନବିକତାର ନିଦର୍ଶନ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାର ସତ୍ୟାସତ୍ୟ ପୁନର୍ବାର ପ୍ରକ୍ରିୟାକରଣ ପାଇଁ ପରିବାରବର୍ଗ ଦାବି କରିଥିବା ବେଳେ ବାସହରା କରିବା ପୂର୍ବରୁ ଥଇଥାନ କରିବାକୁ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାକୁଳ ନିବେଦନ କରିଛନ୍ତି ୩ ପରିବାରର ୧୭ ସଦସ୍ୟ। ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।